ହ୍ୟାଲୋ, ମୁଁ ଯାଇଥିଲି ନବା ପାଇଁ। ହ୍ୟାଲୋ, ମୁଁ ଯାଇଥିଲି ନବା ପାଇଁ।
ହେଲା।
ଆଉ ଜଣେ I ନେଇଗଲା ଆଜ୍ଞା, ମୋ ମନଟା ଦୁଃଖ ହେଇଗଲା।
ମୁଁ ଯାଇଥିଲି, ହଁ ହେଲା, ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ମୁଁ ଯିବା ପୂର୍ବରୁ ଆଉ ଜଣେ ନେଇଗଲା। ହେଲା। ମୁଁ ଯାଇଥିଲି ନବା ପାଇଁ ନା ଆଣିବା ପାଇଁ ଯାଇଥିଲି ମୁଁ? ହେଲା, ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ମୁଁ ଯିବା ସମୟକୁ ଆଉ ଜଣେ ତାକୁ ନେଇଗଲା।
ହ୍ୟାଲୋ, ରାମାୟଣ।
ହଁ।
ରାମାୟଣ ବିଷୟରେ ଆମେ କହିବା।
ସେଇ।
ହ୍ୟାଲୋ।
ମାଣାକୁ ଧଳକା ଟିକେ ଲଗେଇଲା।
ରଥ ଏ ରଥ ରଙ୍ଗିନୀରେ ବାରେ ମୁଁ ଡାକୁଛି ରସ ରଙ୍ଗିନୀରେ ବାରେ ମୁଁ ଡାକୁଛି। ଶୁଣରେ ନାଗରୀ ହୀରା, ତୋତେ କେ ଘେନିବ ପରା। ଶୁଣରେ ନାଗରୀ ହୀରା, ତୋତେ କେ ଘେନିବ ପରା। ମୋ ସଙ୍ଗରେ ପ୍ରାଣ ଧନ, ମୋ ସଙ୍ଗରେ ପ୍ରାଣ ଧନ, ଏ କାଟିବ ପରାରେ ପରା, ହାତରେ ରସ ମୋର। ପ୍ରଶ୍ନ ପଚାରିଛନ୍ତି ବସି ସଭାର, ମୁଁ ଯାଇଥିଲି କୁମାରୀ ମୋର, ମୋ ଡାକିଲେ ଧରି ଏବେ ଗଲା ମତ। ହେଲେ ମନଟା ଦୁଃଖ ଯେ ତାଙ୍କର ହୋଇଲା, ତାଙ୍କର ହୋଇଲା। ଏ ପ୍ରଶ୍ନ କରିଛି ଏ ସଭାରେ ବାନ୍ଧିଲେ ପ୍ରଶ୍ନ,
ବାନ୍ଧିଲେ ପ୍ରସନ, ଧୀର ଧୀର ସଭା ମଧ୍ୟେ ଦେଲେ କହିଲ।
ଆଜ୍ଞା, ଏ ଯୋଉ ଋଷି ଦୁଇ ଗୋଟି ପୁଣି ଅଛନ୍ତି ରାଇ।
ଉଦର ମନ୍ଦର।
ହଁ, ଉଦର ମନ୍ଦର ବୋଲି ସେ ଦୁଇ ଭାଇ।
ମୁଁ ଯାଇଥିଲି ନବା ପାଇଁ, ମୁଁ ନେଇକି ବୋଲି ଭାବିଲି, ମାତ୍ର ଆଉ ଜଣେ I ନେଇଗଲା, ଏଇଟା ବଡ଼ ଦୁଃଖ ହେଇଗଲା।
ହଁ, ମୁଁ କହିବାକୁ ଯାଉଛି, ଉଦର ମନ୍ଦର ଦୁଇ ଭାଇ ଯଦି ହଳ ବାନ୍ଧିବାକୁ ବେଙ୍ଗରୁ ଜନ୍ମ ହବ ବେଙ୍ଗବତୀ, ସେ ମନ୍ଦୋଦରୀ ହବ, ସେ ମନ୍ଦୋଦରୀ କି ରାବଣ ନବ ହବ କି ନାଇଁ? ହଉ, ସେ କଥାରେ ଯଦି ମନ ନାହିଁ ତୁମ୍ଭର, ଆଉ ଗୋଟିଏ କଥା ମୁଁ କହୁଛି ମାତା, ଯାଇଥିଲ ନେବା ପାଇଁ ନ ନେଇପାର, ଆଉ ଜଣେ ନେଇଗଲା ଜିନିଷ ତୋର। ଭାଇରେ, କୋଉ ଜିନିଷଟା କିଏ ଗଲା ପଳାଇ, ଏଟା ଲକ୍ଷ୍ୟ କରୁଅଛି ମୁଁ ତା ପୁରାଣ ବହି।
ଆରେ ତାତି ଶ୍ରୀରାମ ବିଚାର କରିଲ, ପଞ୍ଚବଟୀ ବନ ଗଚ୍ଛନ୍ତି ରହିଲ।
ହଁ।
ଆରେ କୁଟୀର ବାନ୍ଧି କରି ପ୍ରଭୁ ରଘୁପତି ଭାରି ଆନନ୍ଦ କରି ରାମଚନ୍ଦ୍ର ରହିଛନ୍ତି। ଆରେ ଲଙ୍କାପୁର ମାରିଚକୁ ଲଙ୍କା ରାବଣ ଦଣ୍ଡକ ଅରଣ୍ୟ ଭୂମିକୁ ଦେଲେ ପଠାଇଲ। ଆରେ ମୃଗ ଆଣିବା ପାଇଁ ଶ୍ରୀରାମ ଚଳନ୍ତି। ଆରେ ମୃଗ ଆଣିବା ପାଇଁ ରାମ ଯାଇଛନ୍ତି। ଶ୍ରୀରାମ ଆସିଲା ବେଳକୁ ସୀତା ନାହାନ୍ତି। ମାତ୍ର ରାମଚନ୍ଦ୍ର ମୃଗ ଆଣିବା ପାଇଁ ଯାଇଥିଲେ। ହଁ, ନେବା ପାଇଁ, ଆଣିବା ପାଇଁ।
ନେଇପାରିଲି, ଆଉ ଜଣେ ନେଇଗଲା, ମୋ ମନଟା ବଡ଼ କଷ୍ଟ
ହେଲେ ବାଳି ରାବଣ।
ହଁ। ସେଇଟା ଆଜ୍ଞା ନାହିଁ କଲେ ପ୍ରଥମରେ କହିଥିଲି ମୁଁ ଆଜ୍ଞା। ଆଉ ଗୋଟେ କଥା ମୁଁ ତ ଦେଉଛି କହିବା,
ହଁ?
ତୁମେ ସମ୍ପୂର୍ଣ୍ଣ କରିଦବ ସେହି କଥାକୁ।
ହଁ।
ଏ ଯୋଉ ମନ୍ତ୍ର ଗୋଟା କରା ଦେବାକୁ ଯେ ଥିଲା,
ହଁ,
ତାଙ୍କ ବାପା ତାଙ୍କୁ ପୁଣି ମନା କରିନଥିଲେ। କିଏ ଯାଇଥିଲା ମନ୍ତ୍ର ନେବାର ପାଇଁ?
ହେ ହେ।
ହେଲା ବାପା ନଥିଲା, ପୁଅ ତ ଦେଲା ଚୋରା।
ଆରେ ଯଦିନ ଦଶରଥ ବ୍ରହ୍ମ ହତ୍ୟା କରିଲେ, ବ୍ରାହ୍ମଣ ପୁତ୍ରକୁ ମାରି ବ୍ରହ୍ମ ହତ୍ୟା କରିଲେ, ମନ୍ତ୍ର ଆଣିବା ପାଇଁ ନାଟକ କଲେ ଗମନ।
ହଁ।
ଆରେ ବଶିଷ୍ଠଙ୍କର ପୁତ୍ର ଅଟନ୍ତି, ବଶିଷ୍ଠଙ୍କର ପୁତ୍ର ଯେ, ବଶିଷ୍ଠଙ୍କର ପୁତ୍ର ବାମଦେବ। ହଁ, ମାତ୍ର ଆଣିବା ପାଇଁ ଯାଇଥିଲି, ଆଣିବା ପାଇଁ ଯାଇଥିଲି, ଆଉ ଜଣେ ଧରି ପଳେଇଲେ। ହଁ, ମାତ୍ରକ ଠିକ ହଉଛି। ଦିଟା ରାମାୟଣ ପଦ, ଏ ଦିଟା ରାମାୟଣ ଲାଖ ହଉଛି, ମାତ୍ର ଆମର ହଉଛି। ଆଁ? ଦେଖିଲା ଚାରିଆଡ଼େ ବାଟ। ହେଲେ ଆଣିବା ପାଇଁ ଯାଇଥିଲି, ମୁଁ ଗଲା ନେବା ପାଇଁ। ଦିଟା ପ୍ରଥମରେ ଗୋଟେ କହିଲେ, ଏବେ ଗୋଟେ କହୁଛନ୍ତି।
ମୁଁ ସେ ଜିନିଷଟା ନେବା ପାଇଁ ଯାଇଥିଲି, ଆଉ ଜଣେ ଆଇଲା ଧରିକି ପଳେଇଲା, ମୋ ମନ କଷ୍ଟ।
କଷ୍ଟ ହେଇଗଲା। ହଁ, ନେବା ପାଇଁ ଯାଇଥିଲ। ଆରେ ଗୋଟିଏ ଆଣିବା ପାଇଁ ଯେ ଗଲ, ନ ନେବା ପାଇଁ ଯଦି ମିଶ ଗୋଟିକ ନେବା ପାଇଁ ଯାଇଥିଲେ।
ଯାଇଥିଲି ଆଙ୍କୁ ଆଣିବା ପାଇଁ ବା, ଆଉ ଜଣେ ନେଇଗଲା ବା।
ପୁରା ବତେଇଦେଲା।
ମୋ ମନ ବଡ଼ କଷ୍ଟ ହେଲା ବା।
ହଉ, ବାଳି ସୁଗ୍ରୀବଙ୍କର, ବାଳି ସୁଗ୍ରୀବଙ୍କର ନାହିଁ।
ହଁ।
ହଉ, ଦେଖିବା।
ଆରେ ଜନକ ଦହି ନାମ ଅଟେ ସୀତା, କରିଥିଲେ ସ୍ୱୟଂବର। ଏ ହଇରେ ସେଦିନ ମିଥିଳା ନଗରେ ରାମ ଚଳନ୍ତି ଭାଇ ହରି ଏବେ ଧନୁ। ହଲେଇ ଦେବି ତ ହଲିଯିବ ମୋର ଦେଖରେ ମୋ ନଣ୍ଡା ନଣ୍ଡା।
ହେଲା ହେଲା।
ହରେ କୁଆଡୁ ହିଲେ ମୁଁ କାଢିବି ଭାଇ, ନ ଛାଡ଼ିବି ମୁହିଁ ତ ମାହାଣା।
କରି 4 ଗୁଣା ଲକ୍ଷରେ ତାକୁ ଡାକିଥିଲେ କିଏ? ଜନକ ମହର୍ଷି। ହଇରେ, ନେବା ପାଇଁ ପୁଣି ସମସ୍ତେ ଅଛନ୍ତି, କିଏ ନ ନେଇ ପାରିଲେ? ଯୋଉଦିନ କି ଶିବ ଧନୁ ଭାଙ୍ଗନ୍ତି ଶ୍ରୀରାମ।
ସମସ୍ତେ ସେଇଠି ଯାଇଥିଲେ ପରା। ମୁଁ ଯାଇଥିଲି ବାବା ପାଇଁ, ଆଉ ଜଣେ ଆଇ ଧରି ପଳେଇଲା। ମୋ ମନ
ନେବା ପାଇଁ ଯାଇଥିଲ, ନେବା ପାଇଁ।
ମୁଁ ଆଣିବାକୁ ଯାଇଥିଲି ତାକୁ, ମା ଧରି ପଳେଇଲା, ମୋ ମନ କଷ୍ଟ ହେଲା।
ପିଲା କାଠ ସଳଖ କରିଦବ ବୋଲି କଣ ସବୁ କାଠ ସଳଖ ହେଇଯିବ?
କଦଳୀ ପଟରେ ମୁଁ
ପୁଅ, ମୁଁ କହିବି ନା କିଛି ଗୋଳମାଳିଆ ହବ ହବନି ତ? ନାଇଁ ନାଇଁ, ଥାଉ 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 ସର୍ଟ ଥାଉ। ବନ୍ଦଇ କୃଷ୍ଣ ଚନ୍ଦ୍ର ଦ୍ୱାପତି ନବ ଜଳଧର ହେ ଶ୍ୟାମଳ ମୂର୍ତ୍ତି। କଣ ହେଇଗଲା ନା? ଭୀଷ୍ମକ ଜନ୍ମ ରୁକ୍ମିଣୀ ନାରୀ ଭାଇ ବରିଲା ଦେଖ ଶିଶୁପାଳ ବରି। ରେ ଯାଏ ବୀର ଶାର୍ଦୂଳ, ସେଠି ଦେଶର ରାଜା ସେ ଶିଶୁପାଳ। ଫଟକେ ହାତ କାଙ୍ଗିକୁ ନାଟୁଆ ହରି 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 ନେଲେ ଗେ ପଡ଼ିଲା ବୁରି। ମୁଁ ଯାଇଥିଲି ବରବେଶ ହେଇକି, କିନ୍ତୁ ମୁଁ ଯିବା ପୂର୍ବରୁ ହାଟକାଙ୍ଗି ଝଟକ ହାଟକାଙ୍ଗିକୁ ହରି ନାଟୁଆ ନାଗର କୃଷ୍ଣ ହରି ହରଣ କରିକି ଧରିକି ପଳେଇଲେ। ମୁଁ ଗଲି, କିନ୍ତୁ ମୁଁ ଆଣିପାରିଲିନି। ଆଉ ଜଣେ
ଆମର ଛୋଟ ଭାଇ ଗୋଟେ କଣ ପଚାରିବେ।
କିଏ ପରବାୟୁ ହେଇଥାଉ ବାପା, ଧନ୍ୟବାଦ। କୋଉଟା ଏ ଆଉ ଟିକେ ପ୍ରକାରିଆ ବୁଲେଇବା କି ହବ? ସେ ଏଇଠି ଏଇ କଥାଟା ପଚାରିବା ସହଜ କଥା ନା। ହଉ।
ଗୋଟେ ଗାତରେ ପାଞ୍ଚଟା କିଣା।
ଏଇଟା ମତେ ଟିକେ କୁହା ମତେ।
ହଁ, ହଉ।
ହେଲା।
ଏ ଯୁଦ୍ଧ କରିବା କିଲୋ ମୋର ନାଗରି, ଏ ଯୁଦ୍ଧ କରିବା କିଲୋ ମୋର ନାଗରି।
କାହାକୁ କହୁଛୁ?
ସୁନ୍ଦରୀ।
ସୁନ୍ଦରୀ? ଆରେ
ଆଚ୍ଛା, ସୁନ୍ଦରୀ।
ଆରେ, ଛୋଟ ପିଲାଟା, ତାକୁ କଣ ସୁନ୍ଦରୀ ସୁନ୍ଦରୀ?
ସିଏ ତ ବଢିଆ ଆଉ।
ନାଇଁ ନାଇଁ ନାଇଁ।
ଆଜ୍ଞା, ଛୋଟ ସାପର ଯେ ବଡ ପୁଣି ବିଷ ବହନ। ମାରି ଦେବ
ଆମ ବ୍ରହ୍ମପୁରର ଗର୍ବ ଗୌରବ।
ଶୁଣନ୍ତୁ ଆଜ୍ଞା।
ଲାଗି ଯାଉଛନ୍ତି ଆଉ।
ଏଇଟା କହିବା ହୋଇବ ଏକା। ଏ ଗ୍ୟାସ ନାହିଁ ନଗାନାରେ ମୋ ସଦା ନନା। ଏଇଟା ଗାହାଣୀ ନାଟରେ ହଇରେ ଏ ଗାଁଟା କେତେ ଗାଁ ତ ବୁଲି ଗଲୁଣି, ଖାଲି ଏ ବ୍ରହ୍ମପୁରରେ ନାହିଁ କଥା। ହଉରେ ନନା, ଦେଖ ପାଞ୍ଚଟା କିଣା ବାପ, କୋଉ ଗାତର ସେ ତ ପାଞ୍ଚଟା କିଣା। ହଇରେ ଦାନ୍ତ ଘଷିଲେ ପାଞ୍ଚଟା ଆଙ୍ଗୁଳି ଜାଣେ। ଏଇଟା କହିଲେ କି ମନ କେବେ ପାଇବ?